Hi, hello friend, good morning, ଜୟ ଜଗନ୍ନାଥ। Welcome to my channel Odisha Blogger Lucy. Please subscribe my channel. ଆଜି ହେଉଛି ସଣ୍ଡେ। ଭୁବନେଶ୍ୱରରେ ଆଜି ପ୍ରବଳ ବର୍ଷା ହେଉଛି। ପାଗ ପୁରା ମେଘୁଆ ମେଘୁଆ କରୁଛି, ଝିପି ଝିପି ବର୍ଷା ହେଉଛି। ମୁଁ ସକାଳୁ ଉଠି ଗାଧେଇ ସାରିଲିଣି, ଚାହା ବି ପିଇ ସାରିଲିଣି। ଏବେ ଚିକେନ୍ ତରକାରୀ ବସେଇଛି, ଭାତ ହେଇସାରିଲାଣି। ଆଜି ପାଗଟା ଜମା ବି ଭଲ ନାହିଁ। ଦେହ ବି ମୋର ଭଲ ନାହିଁ, ଥଣ୍ଡା ହେଇଛି। କାଲି କ'ଣ ହେଇଥିଲା, ପାଣି ଟାଙ୍କି ଭିତରେ ତ କଭର୍ ଦିଆହେଇଛି, କେମିତି କେଜାଣି କେମିତି ଗୋଟେ ଝିଟିପିଟି ପଡ଼ିଯାଇଛି। ଝିଟିପିଟି ପଡ଼ିକି ପୁରା ମରିଯାଇଛି। ପାଣିଟା ସ୍ମେଲ୍ ହେଲା, ପାଣିଟା କ'ଣ ପାଇଁ ସ୍ମେଲ୍ ହେଉଛି ଦେଖିଲା ବେଳକୁ ପାଣି ଟାଙ୍କି ଭିତରେ ଝିଟିପିଟି ମରିଯାଇଛି। ସକାଳୁ ଉଠିକି ହଜବେଣ୍ଡ ଆଉ ମୋ ପୁଅ ମିଶି ସଫା କଲେ। କ'ଣ କରିବା, ସବୁବେଳେ ଖାଲି ଟେନସନ୍ ଟେନସନ୍। ତରକାରୀ ବସିଛି, ଦେଖନ୍ତୁ ଫୁଟୁଛି। ଭାତ ରୋଷେଇ ସରିଗଲାଣି। ଆଜି ଆଉ ବେଶୀ କିଛି ରୋଷେଇ କରିବାର ନାହିଁ। ପାଗ ତ ମେଘୁଆ ଅଛି। କାହାର ବି ଘରେ ଦେହ ଭଲ ନାହିଁ। ସାନ ପୁଅର ଦେହ ଭଲ ନାହିଁ, ମୋର ବି ଦେହ ଭଲ ନାହିଁ। କିଛି ଭଲ ଲାଗୁନି। ବହୁତ ଗୁଡ଼ିଏ ମେଡ଼ିସିନ ଖାଇବାକୁ ପଡ଼ୁଛି। ଦେଖିକି ଜାଣିପାରୁଥିବେ, ମୁହଁ ପୁରା ଶୁଖିଯାଇଛି, ଦେହ ଭଲ ନାହିଁ। ଅଣ୍ଟା ପେନ୍ ହେଉଥିଲା। ପରଦିନ ଯାଇକି ଏକ୍ସରେ କଲୁ, ଅଣ୍ଟାରେ ଟିକେ ମାଡ଼ ହେଇଯାଇଛି, ଟିକେ ସ୍କ୍ରାଚ୍ ଆସିଲା। ମେଡ଼ିସିନ ବହୁତ କିଛି ଖାଇବା ପାଇଁ ପଡ଼ୁଛି। ଚିକେନ୍ ତରକାରୀ ଭାତ ହେଇଗଲାଣି, ଯାଉଛି ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବାହାରେ ତ ପ୍ରବଳ ଜୋରରେ ବର୍ଷା ହେଉଛି। ମୁଁ ଭାତକୁ ଚିକେନ୍ ତରକାରୀ ଖାଇସାରିଲିଣି। ଘର ବହୁତ ଗୁଡ଼ିଏ କାମ ଥିଲା, କରିଦେଲି। ଚଢ଼େଇମାନଙ୍କୁ ବି ଦାନା ପାଣି ଦେଇଦେଲିଣି। ଯାଉଛି ଟିକେ ରେଷ୍ଟ ନେବି। ଆପଣମାନଙ୍କ ସହିତ ତାପରେ ମୁଁ ଆସି କଥା ହେବି। ରେଷ୍ଟ କରୁ କରୁକା ସନ୍ଧ୍ୟା 6ଟା ବାଜିଗଲା। ସନ୍ଧ୍ୟା ଦେଇକି ଘର ଅନ୍ୟାନ୍ୟ କାମ କରୁ କରୁ ଏବେ ସନ୍ଧ୍ୟା 7ଟା ହେଇଗଲାଣି। ଯାଉଛି ରୁଟି କରିବି, ଭଜା କରିବି, ତାପରେ ଆପଣମାନଙ୍କ ସହିତ ଆସି କଥା ହେବି। ଦେଲି, ଭଜା କରିଦେଲି। ସକାଳୁ ଚିକେନ୍ ତରକାରୀ ଥିଲା, ହଜବେଣ୍ଡକୁ ପୁଅକୁ ଖାଇବାକୁ ଦେଲି। ରାତି ଆସିକି 9:30 ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏକ୍ସରେ ହେଇଥିଲା, ମଝି ହାଡ଼ଟା ମାଡ଼ ହେଇଛି, ସାଇଡ଼୍ ଟିକେ ସ୍କ୍ରାଚ୍ ଅଛି। ଦେଖନ୍ତୁ, ସିଡ଼ିରେ ପଡ଼ିଯାଇଥିଲି। ଅଣ୍ଟା ଖାଲି ସବୁଦିନ ପେନ୍ ହେଉଥିଲା। 2 ବର୍ଷ ହେଲାଣି। ସିଡ଼ିରେ ପଡ଼ିଯାଇଥିଲି, ପରଦିନ ପଡ଼ିଯାଇଥିଲି, ବର୍ଷା ହେଇଥିଲା। ଅଣ୍ଟାଟା ଜୋର ପେନ୍ ହେଲା, ନଇଁ ପାରିଲିନି, ଉଠି ପାରିଲିନି। ସକାଳୁ ଜମା ବି ଶୋଇକି ଉଠି ପାରିଲିନି। କ'ଣ ହେଇଛି କ'ଣ ନାହିଁ ଭାବିକି ଟେନସନ୍ ହେଲି। ଯାଇକି ମେଡ଼ିକାଲ କାଲି ଟେଷ୍ଟ କଲି, ଏକ୍ସରେ କଲେ। ଦେଖନ୍ତୁ, ଗୋଟେ ବ୍ଲଡ଼ ଚିହ୍ନ ଲାଗି ଗୋଟେ ଚିହ୍ନ ଆସୁଥିବ। ଦେଖାଉଛି କେଉଁଠି ଚିହ୍ନ ଆସୁଛି, ଆପଣମାନେ ଦେଖିବେ। ଦେଖନ୍ତୁ, ଏଇଠି ଗୋଟେ ମାଡ଼ ହେଇଛି, ଏ ମଝିରେ ଗୋଟେ ମାଡ଼ ହେଇଛି। ଦେଖନ୍ତୁ, ବ୍ଲଡ଼ ଯେମିତି ଜମେ ସେମିତି ଗୋଟେ ଚିହ୍ନ ଆସୁଛି। ଦେଖନ୍ତୁ, ମେଡ଼ିକାଲ ଦେଖେଇକି, ନ୍ୟୁରୋଲୋଜିରେ ଦେଖେଇକି ଆସିଲି। ମେଡ଼ିସିନ ଦେଇଛନ୍ତି 15 ଦିନ ପାଇଁ। 15 ଦିନ ପର୍ଯ୍ୟନ୍ତ ମେଡ଼ିସିନ ଖାଇବି। ଅଣ୍ଟା ପେନ୍ କମୁଛି କି ନାହିଁ, ପୁଣି ଆଉଥରେ ଯିବି, ଆଉଥରେ ଏକ୍ସରେ କରାଯିବ। ତାପରେ ଯଦି ଭଲ ନ ହୁଏ, ଅଣ୍ଟା ବେଲ୍ଟ ଦେବେ, ଅଣ୍ଟାରେ ବାନ୍ଧିବି। ଦେହ ପୁରା ଖରାପ, ମୋ ଦେହ ଖରାପ, ମୋ ସାନ ପୁଅର ଦେହ ଖରାପ, ସମସ୍ତଙ୍କ ଦେହ ଖରାପ ଅଛି। ଏତେ ଦେହ ଖରାପ ଥାଇକି ବି ଆପଣମାନଙ୍କ ପାଇଁ ଭିଡ଼ିଓ ପକାଉଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ମୋତେ ଆଗକୁ ଯିବାରେ ସାହାଯ୍ୟ କରିବେ। ଜମା ବି କଞ୍ଜୁସ କରିବେନି, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରାତି ଆସିକି ହେଇଗଲାଣି 10:30। ମେଡ଼ିସିନ ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, 6ରୁ 7ଟା ଟ୍ୟାବଲେଟ୍ ମୋତେ ଏବେ ଖାଇବା ପାଇଁ ପଡ଼ିବ। ଯାଉଛି ଟ୍ୟାବଲେଟ୍ ସବୁକୁ ଖାଇବି। ଦେଖନ୍ତୁ, ବହୁତ ଗୁଡ଼ିଏ ଟ୍ୟାବଲେଟ୍ ଏବେ ମୁଁ ଖାଇବି। ଦେହ ଜମା ବି ଭଲ ନାହିଁ। ମେଡ଼ିସିନ ଖାଇବା ବହୁତ କଷ୍ଟ, ବହୁତ ଡର ଲାଗୁଛି, ତଥାପି ଖାଇବାକୁ ପଡ଼ିବ। କାଲି ପୁଣି ଥରେ ମେଡ଼ିକାଲ ଯିବାକୁ ପଡ଼ିବ। କାଲି 3 ଦିନ ହେଇଗଲାଣି ପୁଅର। କାଲି ୟୁରିନ୍ କଲଚର୍ ରିପୋର୍ଟ ଆସିବ। ମେଡ଼ିସିନ ଖୋଲିଦେବା, ମେଡ଼ିସିନ ସବୁ ଖାଇବା। ଦେଖନ୍ତୁ, ଟ୍ୟାବଲେଟ୍ ଏବେ ଖାଇବା ପାଇଁ ପଡ଼ିବ। ଟ୍ୟାବଲେଟ୍ ଖାଇବାକୁ ଭଲ ଲାଗେନି, ତଥାପି ଖାଇବାକୁ ପଡ଼ିବ, ଯେହେତୁ ଦେହ ଭଲ ନାହିଁ।
ମେଡ଼ିସିନ ଖାଇଲେ ଭଲ ଲାଗେନି, ଡର ଲାଗେ। ତଥାପି ମେଡ଼ିସିନ ଖାଇବାକୁ ପଡ଼ିବ, ଯେହେତୁ ଦେହ ଭଲ ନାହିଁ। ରାତି ଆସିକି ହେଇଗଲାଣି 11ଟା। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ କେମିତି ଦେଖୁଥାନ୍ତୁ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ବାଏ ସାଙ୍ଗମାନେ।